ହ୍ୟାଲୋ ଭିଉର୍ସ, ଜୀବନରେ କେବେ ଆପଣ ମୁନିଆ ବାର୍ଡ ଦେଖିଛନ୍ତି? ଯଦି ମୁନିଆ ବାର୍ଡ ଦେଖିଥିବେ, ଦୂରରୁ ହିଁ ଦେଖିଥିବେ, କେବେ ପାଖରୁ ଦେଖିନଥିବେ। ମୁଁ ଆଜି ଆପଣଙ୍କୁ ପାଖରୁ ମୁନିଆ ବାର୍ଡ, ମୁନିଆ ବାର୍ଡ ନେଷ୍ଟ, ତାଙ୍କର ଏଗ୍, ତାଙ୍କର ଛୋଟ ଛୋଟ ଛୁଆ, ମୁଁ ସବୁ ଆପଣଙ୍କୁ ଦେଖେଇ ପାରିବି। କିନ୍ତୁ ଛୁଇଁବା ଛୁଆ ଅଣ୍ଡା ଦିଟାଙ୍କ ବିପଦ। ସେମାନେ ନେଚର ବାର୍ଡ, ବାହାରେ ମଧ୍ୟ ରହୁଛନ୍ତି, ଦେଖିବା ବି ଅନୁଚିତ। ତଥାପି ଗୋଟେ ଥର ଆପଣଙ୍କୁ କେବଳ ଏଣ୍ଟରଟେନମେଣ୍ଟ ପାଇଁ ଦୂରରୁ ଦେଖାଉଛି। ଆସନ୍ତୁ ଦେଖିବା ମୁନିଆ ବାର୍ଡ କେମିତି ନେଷ୍ଟ କରନ୍ତି, କେମିତି ଜାଗାରେ ରହନ୍ତି। ନର୍ମାଲି ମୁନିଆ ବାର୍ଡ ବଣବୁଦା ମାନଙ୍କର ରହିଥିବାର ଆପଣମାନଙ୍କୁ ଦେଖିଥିବେ, କିନ୍ତୁ ଏଠି ଆପଣଙ୍କୁ ମୁଁ ଦେଖାଉଛି, ଇଏ ଗୋଟେ ବଣ ଜାତିର ଗଛ ନୁହେଁ, କିନ୍ତୁ ଏ ଜାଗାରେ ସେମାନେ ବହୁତ ସଂଖ୍ୟାରେ ଅଛନ୍ତି, ଅଣ୍ଡା ଦେଇଛନ୍ତି, ଛୁଆ ଦେଇଛନ୍ତି। ମୁଁ ଆଜ୍ଞା ଚାହିଁଲେ ଆଜ୍ଞା ଆପଣଙ୍କୁ ହାତ ମାରିକି ଦେଖେଇ ପାରନ୍ତି, କିନ୍ତୁ ଯଦି ମୁଁ ସେମାନଙ୍କୁ ହଟ୍ କଲି, ସେମାନେ ଉଡ଼ିଯିବେ। ତା ଦେହରେ ତାଙ୍କ ଛୋଟ ଛୋଟ ଛୁଆ ଅଛନ୍ତି। ତ ମୁଁ ହଟ୍ କରିବାକୁ ଚାହିଁବିନି, ମୁଁ କେବଳ ଦେଖିବାକୁ ଚାହିଁବି ଯେ ଆ ଭିତରେ ମୁନିଆ ବାର୍ଡର ନେଷ୍ଟ ଅଛି। ଏଥର ଆସନ୍ତୁ ଭିଉର୍ସ, ଆପଣଙ୍କୁ ଦେଖାଉଛି ମୁନିଆ ବାର୍ଡର ନେଷ୍ଟ। ନର୍ମାଲି ମୁନିଆ ବାର୍ଡ ବହୁତ ସେନ୍ସିଟିଭ ବାର୍ଡ, ଡରନ୍ତି। ଥରେ ଅଧେ ଆପଣଙ୍କୁ ଦେଖାଉଛି। ଟିକେ କ୍ଲୋଜ କ୍ୟାମେରା ହେଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖିଲେ? ଏଇଟା ଆଜ୍ଞା ମୁନିଆ ବାର୍ଡର ଏଗ୍। ଆଜ୍ଞା, ଅନ୍ୟ ବାର୍ଡରେ ନେଷ୍ଟ ମୁଁ ଜାଣିଛି ଛୁଆ ଅଛନ୍ତି, ତ ମୁଁ ଆଉ ଅନ୍ୟ ବାର୍ଡରେ ମୁଁ ହାତ ମାରିବିନି। କେବଳ ଗୋଟିଏ ଅଣ୍ଡା କେବଳ ଥରକ ପାଇଁ ବାହାର କଲି। ଏବେ ମୁଁ ଏହାକୁ ରଖିଦଉଛି। ବହୁତ ସେନ୍ସିଟିଭ ବାର୍ଡ ଏମାନେ। ଏବେ ମୁଁ ଆଙ୍କ ଅଣ୍ଡା ଟିକେ ରଖିଦଉଛି ସେଫଲି। ଏବେ ଆପଣ କହୁଛି, ବାର୍ଡ ଗୁଡ଼ା ବହୁତ ସେନ୍ସିଟିଭ ବାର୍ଡ ଭାଇ। ବହୁତ ଇଣ୍ଟରେଷ୍ଟିଂ ଲାଗେ ଯେତେବେଳେ ବାର୍ଡ ମତେ ଦେଖେ। ବାର୍ଡଙ୍କ ଭିଡିଓ ମୁଁ କରିବାକୁ ବହୁତ ପସନ୍ଦ କରେ। ଏଠି ଆଉ ଗୋଟେ ନେଷ୍ଟ ଅଛି, ଯୋଉଥିରେ ଛୁଆ ଅଛନ୍ତି ତାଙ୍କର। ଆସନ୍ତୁ, ମୁଁ ଆପଣଙ୍କୁ ତାଙ୍କର ଛୁଆ ଦେଖାଉଛି, ଛୁଆ କେମିତି ରହନ୍ତି। ଏଇଟା ଆଜ୍ଞା ଗୋଟେ ମୁନିଆ ବାର୍ଡର ଛୁଆ, ଟିକେ ଖୁବ ଛୋଟ ଛୁଆ। ଆହୁରି କେତୋଟି ଛୁଆ ମଧ୍ୟ ସେଥିରେ ଅଛନ୍ତି। ନା, ଅନ୍ୟ ଛୁଆକୁ ହାତ ମାରିବାକୁ ମତେ ଠିକ ଲାଗୁନି। ଯୋଉ ଗୋଟିଏ ଥର ଆପଣଙ୍କୁ ଛୁଆ ଦେଖାଉଛି, ଦେଖନ୍ତୁ, ଛୁଆଟିର ଆଖି ଫିଟି ଆସିଲାଣି। ଏବେ ତା ମା ଫିଡିଂ କରୁଛି। ୟାକୁ ବେଶୀ ସମୟ ରଖିବା ପଦାରେ ନିରାପଦ ନୁହେଁ। ମୁଁ ଆପଣଙ୍କୁ ଏବେ ରଖିଦଉଛି। ତ ଦେଖିଲେ ଆପଣଙ୍କୁ ବଡ ରିସ୍କି ଜିନିଷ। ଏଠୁ ଏବେ ପଳେଇ ଯିବାଟା ନିରାପଦ।